ଆଜି ଆମେ ବନେଇବା ବଳକା ଚାଉଳରେ ବହୁତ ହି ମଜାଦାର ରେସିପି। ଏହାକୁ ବନେଇବା ବି ବହୁତ ସହଜ, ଅଳ୍ପ ସମୟରେ ମଧ୍ୟ ହେଇଯାଏ ଆଉ ଟେଷ୍ଟ ବି ମଧ୍ୟ ବହୁତ ହି ବଢ଼ିଆ। ଏହାକୁ ଆପଣ ଲଞ୍ଚ ବକ୍ସରେ ନେଇପାରିବେ ଆଉ ପିଲାମାନଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ। ଏହା ସହ ଏକ୍ସଟ୍ରା ତରକାରୀର ବି କୌଣସି ଆବଶ୍ୟକତା ପଡ଼ିବନି। ତ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ୟୁଜଫୁଲ୍ ଲାଗିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ଆଗୁଆ ପାଇପାରିବେ। ନମସ୍କାର, ଅନୁ ଆଣ୍ଡ ପବିତ୍ର ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ମୋ ପାଖରେ ଦିନର ବଳକା ଭାତ ଏତିକ ରହିଯାଇଥିଲା, ଏହାକୁ ମୁଁ ନେଇଛି। ଆଉ ଆମକୁ ଦରକାର କିଛି ଭେଜିଟେବୁଲ୍ସ। ଭେଜିଟେବୁଲ୍ସ ଭିତରେ ଆପଣଙ୍କୁ ଯାହା ବି ପସନ୍ଦ ଆପଣ ନେଇପାରିବେ। ମୁଁ ଏଇଠି ନେଇଛି କ୍ୟାପ୍ସିକମ୍, ଗାଜର, ବନ୍ଧାକୋବି, ସବୁକୁ ଭଲସେ ଧୋଇ କାଟି ନେଇଛି। ଆଉ ଆମକୁ ଦରକାର କଞ୍ଚା ଲଙ୍କା, ପିଆଜ, ରସୁଣ ଆଉ ଅଦା, ସବୁକୁ ଛୋଟ ଛୋଟ କାଟି ନେଇଛି। ଆଉ ଦୁଇଟି ଅଣ୍ଡା ନେଇଛି। ଏବେ ଆମେ ବନେଇବା ଆରମ୍ଭ କରିବା। ପ୍ରଥମେ ଅଣ୍ଡାକୁ ଫ୍ରାଏ କରିନେବା। ଅଣ୍ଡାକୁ ହାଫ୍ ଫ୍ରାଏ ହିଁ କରିବା। ଏଥିରେ ଦେଉଛି ଲୁଣ ଆଉ ଲଙ୍କାଗୁଣ୍ଡ, ମିଶାଇ ନେବା ଆଉ ଅଳ୍ପ ଟାଇମ୍ ଫ୍ରାଏ କରିନେବା। ଅଣ୍ଡା ଏବେ ଫ୍ରାଏ ହେଇଗଲାଣି, ଏହାକୁ କାଢ଼ି ନେବା। ମୁଁ ସେମ୍ କଢ଼େଇରେ ଅଳ୍ପ ତେଲ ନେଇଛି। ଏଥିରେ ପ୍ରଥମେ ଦେବା ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ସେଥିରେ ଦେବା ରସୁଣ ଅଦା। ରସୁଣ ଅଦାକୁ ଅଳ୍ପ ଫ୍ରାଏ କରିନେବା। ଏବେ ରସୁଣ ଅଦା ଅଳ୍ପ ଫ୍ରାଏ ହେଇଗଲାଣି। ଏଥିରେ ଏବେ ଏଡ଼୍ କରିବା ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ନିଶ୍ଚିତ ଏଡ଼୍ କରିବେ। ଏବେ ଏଥିରେ ଦେବା କଞ୍ଚା ଲଙ୍କା, ଅଳ୍ପ ଫ୍ରାଏ କରିନେବା। ଏବେ ଏଡ଼୍ କରିବା ପିଆଜ। ପିଆଜ ହାଲୁକା ଫ୍ରାଏ ହେଲା ପରେ କ୍ୟାପ୍ସିକମ୍ ଏଡ଼୍ କରିବା, ମିଶାଇ ନେବା। କ୍ୟାପ୍ସିକମ୍ ଅଳ୍ପ ଫ୍ରାଏ ହେଲା ପରେ ଏଡ଼୍ କରିବା ଗାଜର ଏବଂ ବନ୍ଧାକୋବି, ସବୁକୁ ଭଲସେ ମିଶାଇ ନେବା। ଏବେ ଏଥିରେ ଏଡ଼୍ କରିବା ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ଅଳ୍ପ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ। ସବୁକୁ ଭଲସେ ମିଶାଇ ନେବା ଆଉ ପରିବାକୁ ଅଧା ସିଝିବା ଯାଏ ଫ୍ରାଏ କରିବା। ପରିବାକୁ ଅଧିକା ଜମା ବି ଫ୍ରାଏ କରିବେନି, ନହେଲେ ଏହାର ଟେଷ୍ଟ ଭଲ ଆସିବନି। ଏବେ ପରିବା ହାଫ୍ ଫ୍ରାଏ ହେଇଗଲାଣି। ଏଥିରେ ଏବେ ଏଡ଼୍ କରିବା ସେଜୱାନ ଚଟଣି। ସେଜୱାନ ଚଟଣି ପସନ୍ଦ ଥିଲେ ଏଡ଼୍ କରିବେ, ନହେଲେ ଏହାକୁ ସ୍କିପ୍ କରିପାରିବେ। ସେଜୱାନ ଚଟଣି 1 ଚାମଚ, ରେଡ଼୍ ଚିଲି ସସ୍ 1 ଚାମଚ, ସବୁକୁ ଭଲସେ ମିଶାଇ ନେବା। ଆପଣ ଚାହିଁଲେ ଟମାଟୋ କେଚପ୍ ବି ଏଡ଼୍ କରିପାରିବେ। ଏବେ ଏଥିରେ ଆମେ ଭାଜି ରଖିଥିବା ଅଣ୍ଡା ଏଡ଼୍ କରିବା ଆଉ ସବୁକୁ ଭଲସେ ମିଶାଇ ନେବା। ସବୁକୁ ଅଳ୍ପ ଟାଇମ୍ ଫ୍ରାଏ କଲା ପରେ ଏଥିରେ ଏଡ଼୍ କରିବା ଭାତ। ଭାତକୁ ଦେଇ ସବୁକୁ ଭଲସେ ମିଶାଇ ନେବା ଆଉ କେବଳ 1 ମିନିଟ୍ ଯାଏଁ ହିଁ ଫ୍ରାଏ କରିବା। ଏଇଠି ମୁଁ ସବୁକୁ ମିଶାଇ ନେଇଛି। ଲାଷ୍ଟରେ କେବଳ ଧନିଆ ପତ୍ର ଦେଇଦେବା। ଏବେ ପୁରା ରେଡ଼ି ଆମ ମସଲା ରାଇସ୍। ଏହାକୁ ଆପଣ ଲଞ୍ଚରେ କିମ୍ବା ଡିନରରେ ବି ଖାଇପାରିବେ। ଏହାକୁ ଏମିତି ବି ଖାଇପାରିବେ କିମ୍ବା ରାଇତା ସହ ବି ଖାଇପାରିବେ। ଆପଣ ବି ପୁରା ଏହି ପ୍ରୋସେସ୍ରେ ମସଲା ରାଇସ୍ ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ସମସ୍ତେ ଖୁସି ହେବେ ଖାଇବା ପାଇଁ। ଏହା ସହ ବଳି ଯାଇଥିବା ଭାତ ବି ଆମର ନଷ୍ଟ ହେବନି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।